ସେ କଥା କ'ଣ କି, ଏତେ ଜୋରେ ଖରା ହଉଛି, ତୁ ବି ତ ଥକି ପଡ଼ିବୁଣି। ସେଇଥିପାଇଁ ଆମେ ତୋ ପାଇଁ ପଣା ନେଇକି ଆସିଛୁ। ତୁ ଏ ପଣା ତିକ ନେ, ଫଟାଫଟ ପିଇଦେ।
ନାଇଁ ନାଇଁ ଶାଶୁମା, ମୋର କିଛି ହବନି, ମୁଁ ସବୁ କାମ କରିଦେବି।
ଓହୋ, ତୁ ଏତେ କଥା କ'ଣ କହୁଛୁ କହିଲୁ? ତତେ କହିଲି ପିଇବାକୁ ମାନେ ତୁ ପିଇବୁ। ଲଳିତା, ଦେଲୁ, ନେ ନେ, ଆଉ ଫଟାଫଟ ଏଇଟାକୁ ପି ପି ପି। ସାବାସ୍, ଏବେ ହେଲୁ ଗୋଟେ ସୁନା ପିଲା ତୁ।
ଆଚ୍ଛା, ମୁଁ ଏବେ ଆସୁଛି, ସେପଟେ ଗେଷ୍ଟ ମାନେ ଅଛନ୍ତି ତ, ତାଙ୍କୁ ଜଳଖିଆ ସରବତ ଦେଇକି ଆସୁଛି।
ହଁ ହଁ, ଲଳିତା ବନ୍ଦିତା, ସିଏ ଯାଉ, ଯା ମା ଯା, ଏଥର ଶାନ୍ତିରେ କାମ କର। ଯା ସୁନା ଯା, ଯେତେ ପାରୁଛୁ ସେତେ ଗେଷ୍ଟ ମାନଙ୍କୁ ଚର୍ଚ୍ଚା କରି ଚାଲ। ଲଳିତା ବନ୍ଦିତା, ଏବେ ତମେ ଖାଲି ଦେଖ କେମିତି ମଜା ଆସୁଛି। ବିଚାରୀ ମୋ ପଣା ତ ପୁରା କାମ ଦେଖେଇଦବ ନା। ତମେ ଖାଲି ଦେଖ ସେଠି ସେ କେମିତି ଉତ୍ପାତ ହଉଛି, କି କି ଡ୍ରାମା କରୁଛି।
ସୋନା ଆମକୁ ନିଶା ଦେଇ ସମସ୍ତଙ୍କ ଆଗରେ ଆମର ମଜାକ ଉଡ଼େଇଥିଲା ନା, ଆଜି ସେ ଜାଣିବ ସେଦିନ ଆମକୁ କେତେ ଖରାପ ଲାଗୁଥିଲା।
ହଁ, ମୁଁ ତ ବାସ୍ ଖାଲି ସେଇ ସମୟକୁ ଅପେକ୍ଷା କରିଛି, ଯେତେବେଳେ ସେ ଉତ୍ପାତ ହବ ସେତେବେଳେ ସମସ୍ତେ ରାଗିକି ଆକୁ ଧକ୍କା ମାରିକି ଏଠୁ ବାହାର କରିଦେବେ, ଆଉ ତାପରେ ତ ଖାଲି ମଜା ହିଁ ମଜା।
ଏ ଅପା, ଏ ଭାଙ୍ଗ ନିଶା କାମ କରିବ ତ?
ନିଶ୍ଚୟ କରିବ ଲଳିତା, କାହିଁକି ନା ଇଏ ଏମିତି ସେମିତି ଭାଙ୍ଗ ନୁହଁ, ପୁରା ସ୍ପେଶାଲ।
ଆଚ୍ଛା, ଏମାନେ ସୋନା ବିରୁଦ୍ଧରେ ଏତେ ସବୁ ଯୋଜନା କରିଛନ୍ତି, ମତେ ତ ସୋନାକୁ ବଞ୍ଚେଇବାକୁ ହବ। ହେଲେ ମୁଁ କ'ଣ କରିବି, କ'ଣ କରିବି? ସୋନା ତ ସେ ପଣାକୁ ପିଇ ସାରିଛି, ଏବେ ତ ତାକୁ ନିଶା ବି ହେଇଯିବ।
ଆଚ୍ଛା ଅପା, ସୋନାକୁ କେତେବେଳେ ନିଶା ଧରିବ?
ଟିକେ ଅପେକ୍ଷା କର, ସେ ଖାଲି ଗୋଟେ ଦିଟା ମିଠା ଜିନିଷ କିଛି ଖାଇଦଉ, ତାପରେ ସେ ଯୋଉ ଉତ୍ପାତ କରିବ ତୁ ଖାଲି ଦେଖିବୁ ଆଉ ଏନ୍ଜୟ କରିବୁ। ସୋନା ତ ନାଚିବ ଆଉ। ଦେଖ ସୋନା କେମିତି ମିଠା ପରେ ମିଠା ଖାଇ ଚାଲିଛି। ଭାବିନିଅ ଏବେଠୁ ଆମ କାମ ଆରମ୍ଭ ହେଇଗଲା, ଆଉ ଆମ କାମ ଏକଦମ ସହଜ ହେଇଗଲା।
ସୋନା, ସୋନା, ତୁ ଏ କ'ଣ କଲୁ? ମତେ ସୋନାକୁ ଯେମିତି ହେଲେ ସାହାଯ୍ୟ କରିବାକୁ ହବ, ନହେଲେ ତାର ଏ ଉତ୍ପାତିଆ ତିନି ଶାଶୁ ତାଙ୍କ ଯୋଜନାରେ ସଫଳ ହେଇଯିବେ।
ନିଅନ୍ତୁ। ଆରେ ନଉନାହାନ୍ତି, ନିଅନ୍ତୁ। ନିଅନ୍ତୁ। ଆପଣ କାହିଁକି ଠିଆ ହେଇଛନ୍ତି? ନିଅନ୍ତୁ।
ଆପଣମାନଙ୍କୁ ମୋ ଚର୍ଚ୍ଚା ଭଲ ଲାଗିଲା ତ? ଲାଗିବନି କେମିତି ଯେ, ବଡ଼ ବାପା ମତେ ଏତେ ବଡ଼ ଦାୟିତ୍ୱ ଦେଇଥିଲେ, ଆଉ ସେଇ ଦାୟିତ୍ୱ ତ ମୁଁ ପୂରଣ କରିବି କି ନାହିଁ? କହୁନାହାନ୍ତି, ମୋ ଚର୍ଚ୍ଚା ଭଲ ଲାଗିଲା କି ନାହିଁ?
ସୋନାର କ'ଣ ହେଇଛି? ସେ ଏମିତି କାହିଁ କଥାବାର୍ତ୍ତା କରୁଛି? ସୋନା।
ବଡ଼ ବାପା, ମୋ ଚର୍ଚ୍ଚା ଆପଣଙ୍କୁ ଭଲ ଲାଗିଲା ତ? ଏବେ ଦେଖନ୍ତୁ, ଆପଣ ମୋ ଉପରେ ଜମା ବି ରାଗି ପାରିବେନି, ଜମା ନୁହଁ। ବଡ଼ ବାପା, ଆଉ ଭାବୁଛନ୍ତି କଣ ଯେ ମୁଁ ଠିକ କହିଲି ନା?
ଏବେ ଦେଖିଲ ତ ସୋନା କେମିତି ତାର ଡ୍ରାମା ଆରମ୍ଭ କରିଦେଇଛି। ଆଁ? ଇଏ ତ ଖାଲି ବାସ୍ ଟ୍ରେଲର, ପୁରା ସିନେମା ତ ବାକି ଅଛି।
ଟିକେ ସମୟ ଆଗରୁ ତ ସୋନା ଏଇଠି ଥିଲା।
ହଁ।
କୁଆଡ଼େ ଗଲା? ବାକି ସମସ୍ତେ ଅଛନ୍ତି, ହେଲେ ସେ ତ ନାହିଁ। କୁଆଡ଼େ ଗଲା?
ଗାୟବ ହେଇଗଲା।
ହିମା।
ଶୁଣ, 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 ଆଜି ମୁଁ ସମସ୍ତଙ୍କୁ ବହୁତ ସାରା କଥା କହିବି।
ସୋନା ଏମିତି କାହିଁ କହୁଛନ୍ତି? କ'ଣ ହେଇଛି ତାଙ୍କର?
ହେଲେ ଫାର୍ଷ୍ଟ ମୁଁ କାହାଠୁ ଆରମ୍ଭ କରିବି? ହଁ, ଗୋଟେ ମିନିଟ୍ ଭାବିବାକୁ ଦିଅ। ସିଙ୍ଗଡ଼ା ବାବୁ, ଫାର୍ଷ୍ଟ ମୁଁ ତମଠୁ ଆରମ୍ଭ କରିବି। ହଁ।
ମୋଠୁ? ମୋଠୁ କ'ଣ ଆରମ୍ଭ କରିବ?
ତମକୁ ମୁଁ ବହୁତ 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 thank you କହିବି, କାହିଁକି ନା ତମେ ମତେ ସବୁବେଳେ ସପୋର୍ଟ କର, ସବୁ ଷ୍ଟେଜରେ ସପୋର୍ଟ କର। ତମ ମା କାନି ଛାଡ଼ିକି ଏବେ ତମେ ସବୁବେଳେ ମୋ ସହିତ ରହୁଛ। ହଁ।
ହେଲେ ତାକୁ କେମିତି ବଞ୍ଚେଇବି?
ସୋନା, ସୋନା, ଏସବୁ କ'ଣ ହଉଛି? ଏ ତଳୁ ଗଲା, ତଳୁ ଗଲା।
ଆପଣ ରାଗୁଛନ୍ତି କାହିଁକି ଯେ? ମୁଁ କଣ ଏତେ ଜଲ୍ଦି ତଳକୁ ଯିବି? ମୁଁ ଏବେ ଆରମ୍ଭ କରିଛି। ବହୁତ କିଛି କହିବାର ଅଛି ବଡ ବାପା, ବହୁତ କିଛି। ଆଉ ହଁ, ସେସବୁ ଫର୍ଣ୍ଣିଚର ଜମା ବିକ୍ରି ହବନି, ଏଇ ଘରେ ରହିବ, ବୁଝିଲେ? ବଡ ବାପା, ଆପଣ ଏମିତି ଅନ୍ୟାୟ କରିପାରିବେନି। ଆପଣ ତ ବହୁତ ଭଲ ନା? ଆମ କଥାଟା ଟିକେ ରଖିଦିଅ ପ୍ଲିଜ। ଆଟେନସନ, ମୁଁ ଆଉ ଗୋଟେ କଥା କହିବି। ମୁଁ ମୋ ତିନି ଶାଶୁଙ୍କ ପାଇଁ ବି କିଛି କହିବାକୁ ଚାହୁଁଛି। ମୋ ତିନି ଶାଶୁ ନା ସିରିଏଲଙ୍କ ଶାଶୁ ଭଳିଆ, ଇନଫ୍ୟାକ୍ଟ ତାଙ୍କଠୁ ବି ବେଶୀ ଭୟଙ୍କର। ତାଙ୍କୁ ଯିଏ ଦେଖିଲେ ପୁରା ଡରିଯିବ। ମୁଁ ବି ଡରିଯାଏ। ହେଲେ ମୋ ତିନି ଶାଶୁ ମାନେ ବହୁତ କ୍ୟୁଟ୍, ସୋ ସ୍ୱିଟ୍। ଶାଶୁ ମାନେ, I love you, I love you lot. ଏଇ ହୋଲିରେ ମୁଁ ଆପଣମାନଙ୍କୁ ମୋ ଭଲ ପାଇବାର ରଙ୍ଗ ଲଗେଇବି। ଇଏ
ସୋନା, ରହିଯା, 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 ର। ଆରେ ତୁ ଏ କ'ଣ କରୁଛୁ? ସୋନା, ଟିକେ ଆମ କଥା ଶୁଣୁ।
ସୋନା, ସେମିତି କର ନା, ଗେଷ୍ଟ ମାନେ ଅଛନ୍ତି, ଖରାପ ଭାବିବେ। ରହିଯା।
ମଝିଆ ବାପା, ସମସ୍ତଙ୍କୁ କହିଦିଅ, ବୁରା ନା ମାନୋ ହୋଲି ହେ। ଶାଶୁମା ମାନେ, ଆପଣ କଣ ଲାଗୁଛି, ଆପଣ ବଞ୍ଚିଯିବେ? ମୁଁ ଆଜି ଆପଣମାନଙ୍କୁ ଛାଡ଼ିବିନି। ଆପଣଙ୍କୁ ମୋ ହାତର ରଙ୍ଗ ଲଗେଇବାକୁ ହିଁ ପଡ଼ିବ। ସୋନା, 3, 2, 1। ଶାଶୁମା ମାନେ ରୁହନ୍ତୁ, ଆରେ ରୁହନ୍ତୁ।
ଗଲା ଗଲା ଗଲା, ଏ ସବୁ ବର୍ବାଦ କରିଦେଲା।
ଆରେ ଆରେ ରୁହନ୍ତୁ, ଆରେ।
ଏ ତିନି ଜଣଙ୍କ ପାଇଁ ସୋନାର ଆଜି ଏଇ ଅବସ୍ଥା ହେଇଛି। ଯେମିତି ହେଲେ କିଛି ଗୋଟେ କରି ଏ ତିନି ଜଣଙ୍କୁ ମଜା ଚଖେଇବାକୁ ହବ।
ଭାଇ, ଏ ସୋନାଙ୍କର କ'ଣ ହେଇଛି? ସେ ଏମିତି କାହିଁ କହୁଛନ୍ତି?
ମତେ ଲାଗୁଛି ଭାଉଜ ବୋଧେ ଭାଙ୍ଗ ପଣା ପିଇ ଦେଇଛନ୍ତି।
ଭାଙ୍ଗ ପିଇଛନ୍ତି? ତାମାନେ ସୋନା ନିଶାରେ ଅଛନ୍ତି। ସେ ତ ନର୍ମାଲ ଥିଲାବେଳେ ବି ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଏ। ଏବେ ସେ ନିଶାରେ ଅଛନ୍ତି ମାନେ କ'ଣ ନାହିଁ କ'ଣ କରିବେ।
କେଜାଣି, ମୁଁ ତ କାହିଁ ବୁଝିପାରୁନି କ'ଣ ହେଇଛି।
ଭାଇ, ଯାହା ବି ହଉନା କାହିଁକି, ସୋନା ଆଜି ସମସ୍ତଙ୍କ ସାମ୍ନାରେ ମା, ବଡ଼ ମା, ସାନ ମା ସମସ୍ତଙ୍କୁ I love you କହିଦେଲେ। She is so cute.
ହଁ, ସେ ବହୁତ କ୍ୟୁଟ୍। ନା ନା, ସେ କ୍ୟୁଟ୍ ଫ୍ୟୁଟ୍ କିଛି ନୁହନ୍ତି। ଦେଖୁନ କେତେ ଡେଞ୍ଜରସ୍ ସେ, ଦେଖ ତାଙ୍କୁ। ବାପରେ, ପୁରା ଜଙ୍ଗଲି ଭଳିଆ ଦେଖାଉଛନ୍ତି। ଦେଖ ତାଙ୍କୁ, ଦେଖ।
ଆରେ ଏମିତି ତ ହବାର ନଥିଲା। ସୋନା ଏମିତି କାହିଁ କରୁଛି? ଆମର ମୁଣ୍ଡ ତ ଆହୁରି ତଳକୁ ହେଇଯାଉଛି। ଦେଖିଲ? ଆରେ ଗେଷ୍ଟ ମାନେ ତା ବିଷୟରେ କେମିତି କଥା ହେଇକି ହସୁଛନ୍ତି।
ଭାଇ, ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ସୋନା ତ ଏମିତି କରିବା ପିଲା ନୁହେଁ।
ଆରେ ହେଇ ତ ସାରିଛି, ହେଇ ସାରିଛି, ଏବେ କ'ଣ କରିବ ସେଇ କଥା କହ।
ମୁଁ ନଦିବ ନାହିଁ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ଶାଶୁମା, ମୋ ଗେଲେ ଶାଶୁମା, ଆପଣ ମୋ ଶାଶୁମାକୁ ଦେଖିଛନ୍ତି କି? ଦେଖିନାହାନ୍ତି? ଶାଶୁମା ମାନେ, ଆଉ ମୋ ଗେଲି ଶାଶୁ ମାନେ, ଆପଣ ମାନେ କୋଉଠି ଅଛନ୍ତି କହିଲେ? ଶାଶୁମା, ମୁଁ ରଙ୍ଗ ଲଗେଇବି, ବାହାରକୁ ଆସନ୍ତୁ ପ୍ଲିଜ। ହଉ ଠିକ ଅଛି, ଆପଣମାନେ ଲୁଚିବେ ତ ଲୁଚନ୍ତୁ, ହେଲେ ମୁଁ ରଙ୍ଗ କେମିତି ଲଗେଇବି ଯେ? ଏତେ ଜିଦ୍ କରନ୍ତୁନି ଶାଶୁମା ମାନେ, ପ୍ଲିଜ। ଆପଣମାନେ ଲୁଚିଛନ୍ତି ତ? କହୁଛି ମୋ ସହିତ ହାଇଡ୍ ଆଣ୍ଡ ସିକ୍ ଖେଳନି ପ୍ଲିଜ, ଆସ ବାହାରକୁ, ମୁଁ ରଙ୍ଗ ଲଗେଇବି। ହଉ ଠିକ ଅଛି, ନ ଆସ, ମୁଁ ଏଇଠି ବସିବି, ଏଇଠି ବସିବି ଆଉ ରଙ୍ଗ ଲଗେଇକି ଯିବି।
ଅପାଲୋ ଅପା, ମୁଁ ଆଉ ଦୌଡ଼ି ପାରିବିନି। ଏ ସୋନାକୁ ଏବେ ଭାଙ୍ଗ ପଣା ଦେଇଥିଲେ କଣ ଆମ ପଛରେ ଗୋଡ଼େଇବା ପାଇଁ?
ହେ, ତୁ ଆମକୁ ଏ କଥା ପଚାରୁଛୁ? ସେ ତୋ ବୋହୂ ପରା, ତାଠୁ ଆଉ କଣଟା ଆଶା କରାଯାଇପାରିବ କହୁନୁ?
ମୁଁ କଣ କଲି? ତମେ ମତେ କାହିଁ ଦୋଷ ଦଉଛ? ହଁ, ମୁଁ ତ ତମ ଦଳେ ଅଛି ନା, ମୁଁ ତା ଦଳେ ଅଛି?
ହେ, ତୁ ଯାହା ଦଳରେ ଥା, ସୋନା ପରା ତୋ ବୋହୂ ନା।
ଓହୋ, ଚୁପ୍! ମାରିବି ଗୋଟେ ଗୋଟେ ଚଟକଣିଟା, ଏକାଥରେ ସିଧା ହେଇଯିବ। ଶୋଷରେ ଏଠି ମୋ ତଣ୍ଟି ଶୁଖିଗଲାଣି। ସେପଟେ ସେ ଝିଅ ଯଦି ଏଇଠି କୋଉଠି ଥବ, ପୁଣି ଦେଖିଦବ ନା, ପୁଣି ଥରେ ମତେ ଗୋଡେଇବ ଲୋ ମା। ହେ ଭଗବାନ!
ଅପା, ମତେ ବି ବହୁତ ଜୋର ଶୋଷ ହଉଛି। ହଁ, ମୁଁ ବି ଟିକେ ପିଇବି।
ହଁ ଅପା, ମତେ ବି।
ତମେ ମାନେ ସୋନାକୁ ଭାଙ୍ଗ ପିଆଇ ତାର ମଜା ଦେଖୁଥିଲ ନାଇଁ? ଏବେ ତମେ ମାନେ ତାର ପରିଣାମ ଭୋଗିବ। ଭାଙ୍ଗ ପିଇଲେ କେମିତି ମଜା ଲାଗେ ତମେ ମାନେ ସାଙ୍ଗେ ସାଙ୍ଗେ ଜାଣିବ।
ତୁ କାହିଁ ହସୁଛୁ?
ତମେ ଦି ଜଣ ପାଗେଳି ଭାବରେ ହସୁଛ କଣ ଯେ?
ମତେ ପାଗଳି କହୁଛି, ସିଏ ଦି ଜଣ ଯାକ ହସୁଛନ୍ତି, ତମେ ବି ଦି ଜଣ ଯାକ ପାଗଳି। ଏଇ ଇଏ ପାଗଳି ହେଇଯାଇଛି। ହସ ବନ୍ଦିତା, ହସ।
ଆଚ୍ଛା, ଆପଣମାନେ ତାହେଲେ ଏଇଠି ଅଛନ୍ତି ନା? ରୁହନ୍ତୁ। ଚୁପ୍, ଏକଦମ ଚୁପ୍। ସେତେବେଳେ ମୁଁ ଦେଖୁଛି ହସି ଚାଲିଛ, ହସି ଚାଲିଛ, ହସି ଚାଲିଛ। ପାଟି ବନ୍ଦ। ଏବେ ମୁଁ ଯାହା କହିବି ଆପଣମାନେ ସେଇଆ କରିବେ, ବୁଝିଲେ ତ? ଆଜି ହୋଲି, ଆଉ ହୋଲି ଦିନେ ଗୋଟେ ଜାଗାରେ ଠିଆ ନ ହେଇକି ସମସ୍ତଙ୍କ ସହିତ ହୋଲି ଖେଳିବା କଥା, ହଁ ନା ନାଇଁ? ମାନିବେ? ମୋ କଥା ମାନିବେ ନା?
ମାନିବୁ।
ହଉ ଠିକ ଅଛି, ଚାଲନ୍ତୁ। ଗେମ୍ ହେଲା, ମୁଁ ହଉଛି ଇଞ୍ଜିନ ଆଉ ଆପଣମାନେ ହେଲେ ମୋର ତିନି ବଗି। ଚାଲନ୍ତୁ, ଆମେ ଟ୍ରେନ ଟ୍ରେନ ଖେଳିବା।
ଆମେ ଟ୍ରେନ ଚଲେଇବା।
ଟ୍ରେନ ଚଲେଇବା।
ନା, ଏ ଉଠ ଉଠ, ମୁଁ ବଡ଼, ମୁଁ ଆଗ ଠିଆ।
ହେଲା, ଯିବା।
ଚାଲ।
3, 2, 1, ଷ୍ଟାର୍ଟ।
ନାଚ ନାଚ।
ହେ ଭଗବାନ, ଏଠି କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଆରେ ସୋନାକୁ ତ ମୁଁ ବାରମ୍ବାର କରିକି କହିଥିଲି ଯେ ଏଠି କେମିତି ଗଡ଼ବଡ଼ କିଛି ବି ନ ହୁଏ, ହେଲେ ସେ ସବୁକୁ ଭୁଲି ପୁଣି ସେ ନିଜେ ହିଁ ଗଡ଼ବଡ଼ କଲା। ଅଶୋକ, ଲୋକେଶ, ଆରେ ତମମାନେ ଦେଖିପାରୁଛ ତ ଏଠି କ'ଣ ହଉଛି? ସେ ଗେଷ୍ଟ ମାନଙ୍କ ସାମ୍ନାରେ ସେ ଯାହା ହେଲା ନା, ସେମାନେ ଦେଖିକି ହସୁଛନ୍ତି। ମୋ ମୁଣ୍ଡ ତ ଆହୁରି ତଳକୁ ହେଇଯାଉଛି।
ଭାଇ, ମତେ ଲାଗୁଛି ଏମାନେ ଆଜି ନିଶା କରିଦେଇଛନ୍ତି।
ଚୁପ୍ କର, ଏକଦମ ଚୁପ୍। ଏ ସବୁଥିରେ ତୋର ହାତ ଅଛି ନା?
ମୁଁ ସକାଳୁ ନିଶାକୁ ହାତ ଲଗେଇନି, ଛୁଇଁନି, ମୋ ହାତ କୁଆଡୁ ଆସିବ?
ଭାଇ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେ ନିଶା ଏମାନେ ପାଇଲେ କୋଉଠୁ? ଏକାଠି ପିଇଲେ କେମିତି?
ଆରେ ଯାହାର ନିଶା କରିବା ପାଇଁ ଇଚ୍ଛା ଥିବ ନୁହଁ, ନିଶା ଆପେ ଆପେ ପାଖକୁ ପଳେଇ ଆସିବ। ମତେ ଦେଖୁନୁ, ଯେତେବେଳେ ମୋର ଇଚ୍ଛା ହବ ମୁଁ କିଛି କରିବିନି, ଆପେ ଆପେ ନାଲି ପାଣି ମୋ ପାଖକୁ ପଳେଇ ଆସିବ।
ଭାଇ, ଯାହା ବି କୁହ ନା କାହିଁକି, ଆଜି ହୋଲିଟା ପୁରା ଜମିଗଲା। ସୋନା ତାର ତିନି ଶାଶୁମାନଙ୍କୁ ପୁରା ନଚଉଛନ୍ତି।